ଡ୍ରାଗନକୁ ଜବାବ ଦେବ ଭାରତ। ଏଲ୍ଏସିରେ ସଜାଗ ସେନା। Chinook helicopter, ultralight howitzer, surveillance system, supersonic cruise missile ମୁତୟନ। ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ। ତିବ୍ବତ ଓ ଲଦାଖରେ ଅଧିକ ସୈନ୍ୟ ସାମିଲ। ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ପାଦ। ଭାରତୀୟ ନୌସେନାରେ ସାମିଲ ହେଲା P-15B stealth guided missile destroyer। ଡେକ୍ରୁ ନିକ୍ଷେପ କରାଯାଇପାରିବ ବିମାନ ବିଧ୍ୱଂସୀ କ୍ଷେପଣାସ୍ତ୍ର। 35,800 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଜାହାଜ। ରହିଛି NSTL Marich torpedo counter measure ବ୍ୟବସ୍ଥା। ପୁଣି ଚର୍ଚ୍ଚାରେ ତାଲିବାନ ସୁପ୍ରିମ ଲିଡର। କାନ୍ଧାରରେ ଉଦ୍ବୋଧନ ଦେଲେ ହୈବିତୁଲ୍ଲା ଆଖୁନଜାଦା। ମୃତ୍ୟୁ ହୋଇଥିବା ଚାଲିଥିଲା ଚର୍ଚ୍ଚା। ସେପଟେ ସଙ୍ଗୀତକୁ ବିରୋଧ କରି ଗୁଳିକାଣ୍ଡ, 13 ମୃତ। ସରକାରକୁ ମାନ୍ୟତା ଦେବା ଲାଗି ଆମେରିକା ଓ ଅନ୍ୟ ରାଷ୍ଟ୍ର ନିକଟରେ ଦାବି। ମୁମ୍ବାଇ ଡ୍ରଗ୍ସ ମାମଲା, ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େଙ୍କ ବିରୋଧରେ ପୁଣି ଅଭିଯୋଗ ଆଣିଲେ ନବାବ ମଲିକ। କହିଲେ, ଡିଜିଙ୍କ ନିକଟରେ ଦାଖଲ ହେବ ସମସ୍ତ ପ୍ରମାଣ। ନିରୀହ ଲୋକଙ୍କୁ ମିଛରେ କରାଯାଉଛି ଟାର୍ଗେଟ। ସେପଟେ ନବାବଙ୍କ ବିରୋଧରେ 100 କୋଟି ଟଙ୍କାର ମାନହାନି ମକଦ୍ଦମା ରୁଜୁ। ଦର ବୃଦ୍ଧି ନେଇ ଜୋର ଧରିଲା ବିରୋଧ। ରାସ୍ତାକୁ ଓହ୍ଲାଇଲା ବିଜେଡି। ଭୁବନେଶ୍ୱରରେ ସାଇକେଲ ଶୋଭାଯାତ୍ରା, ପଦଯାତ୍ରା। ରାଜଭବନ ଆଗରେ ବିକ୍ଷୋଭ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ। କାଲିଠୁ ରାଜ୍ୟବ୍ୟାପୀ ପ୍ରତିବାଦ। 5ରୁ 7 ଯାଏଁ ପ୍ରତି ନିର୍ବାଚନ ମଣ୍ଡଳୀରେ ଆନ୍ଦୋଳନ କରିବ ବିଜେଡି ଛାତ୍ର ଓ ଯୁବ ସଂଗଠନ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଓଡ଼ିଶା ଗସ୍ତକୁ ଜୋରଦାର ବିରୋଧ। ଭୁବନେଶ୍ୱର ବିମାନବନ୍ଦର ଛକରେ ଯୁବ ଓ ଛାତ୍ର କଂଗ୍ରେସ କର୍ମୀଙ୍କ ତୀବ୍ର ପ୍ରତିବାଦ। ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼, କଳା ପତାକା ଦେଖାଇବା ସହ କାଳିମାଡ଼। ପୋଲିସ ସହ ଧସ୍ତାଧସ୍ତି। ୟୁପି ଚାଷୀ ହତ୍ୟା ମାମଲାରେ ଇସ୍ତଫା ଦେବାକୁ ଦାବି। ଆଜି ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଇଣ୍ଡିଆ ନ୍ୟୁଜିଲାଣ୍ଡ। ତ୍ରୁଟି ସୁଧାରି କମ୍ବ୍ୟାକ୍ ଲକ୍ଷ୍ୟରେ ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷରେ ଭଲ ନାହିଁ ଇଣ୍ଡିଆର ରେକର୍ଡ। ଇତିହାସ ବଦଳାଇବାକୁ ଉଦ୍ୟମ କରିବ ବିରାଟ ବାହିନୀ। କନ୍ନଡ଼ ଅଭିନେତା ପୁନୀତ ରାଜକୁମାରଙ୍କ ଶେଷକୃତ୍ୟ ସମ୍ପନ୍ନ। କାନ୍ତବୀରେ ଷ୍ଟାଡିୟମରେ ଦିଆଗଲା ସମାଧି। ଶେଷ ଦର୍ଶନ କଲେ ହଜାର ହଜାର ପ୍ରଶଂସକ। ଶୁକ୍ରବାର ହୃଦଘାତରେ ଯାଇଥିଲା ତାଙ୍କର ମୃତ୍ୟୁ ହୋଇଥିଲା। ଅନେକ ଫିଲ୍ମରେ କରିଥିଲେ ଦମଦାର ଅଭିନୟ। ସେବା ପାଇଁ ଲୋକଙ୍କ ହୃଦୟରେ ରହିଛି ସ୍ୱତନ୍ତ୍ର ସ୍ଥାନ।